ନବମ ଶ୍ରେଣୀ ଓଡ଼ିଆ ବ୍ୟାକରଣ। ଆଜି ଆମେ ଆଲୋଚନା କରିବା ତଦ୍ଧିତ, ଏହାର ପ୍ରଶ୍ନ ଉତ୍ତର। 1 ନମ୍ବର, ତଦ୍ଧିତ ପ୍ରତ୍ୟୟ କାହାକୁ କୁହାଯାଏ, ଉଦାହରଣ ସହ ବୁଝାଇ ଦିଅ। ତ ଏହାର ଉତ୍ତର ଲେଖିବ ଯେ ଭିନ୍ନ ଭିନ୍ନ ଅର୍ଥରେ ଶବ୍ଦ ସହିତ ଯେଉଁ ସବୁ ପ୍ରତ୍ୟୟ ଯୋଗ କରାଯାଇ ନୂତନ ଶବ୍ଦ ଗଠନ କରାଯାଏ, ସେହି ପ୍ରତ୍ୟୟ ଗୁଡ଼ିକୁ ତଦ୍ଧିତ ପ୍ରତ୍ୟୟ କୁହାଯାଏ। ତ ଏହାର ଉଦାହରଣ ଦେବ ଯେ ବିଷ୍ଣୁ ଶବ୍ଦରେ ଅପ୍ରତ୍ୟୟ ଯୁକ୍ତ ହୋଇ ତାହା ସୃଷ୍ଟି ହେଇଛି ବିଷ୍ଣୁ ଯୋଗ ଓ ବୈଷ୍ଣବ। 2 ନମ୍ବର, ନିମ୍ନଲିଖିତ ପଦଗୁଡ଼ିକରେ ବ୍ୟବହୃତ ହୋଇଥିବା ପ୍ରତ୍ୟୟ ଗୁଡ଼ିକୁ ଚିହ୍ନାଅ। କୁଳୀନ, କୁଳୀନରେ ପ୍ରତ୍ୟୟ ହେଉଛି ଇନ। ସେପରି ପାଶବ, ପାଶବର ବ୍ୟବହୃତ ହୋଇଥିବା ପ୍ରତ୍ୟୟ ହେଲା ଅ। ମାରୁତ ଅ ହେବ, ଆଉ ବାନ୍ଧବର ମଧ୍ୟ ଅ ହେବ। ସେହିପରି ପାବନୀ ଇ ପ୍ରତ୍ୟୟ, ଆତ୍ମୀୟ ଇୟ ପ୍ରତ୍ୟୟ, ଚାଣକ୍ୟ ଜ ପ୍ରତ୍ୟୟ, ଆଉ ତାଳବ୍ୟ ଜ ପ୍ରତ୍ୟୟ। ସେହିପରି ଶ୍ରେଷ୍ଠ ଇଷ୍ଟ ପ୍ରତ୍ୟୟ ଏବଂ ଘଣ୍ଟି ଇ ଆଉ ମୂଲିଆରେ ଇଆ ପ୍ରତ୍ୟୟ ଚିହ୍ନେଇ ଦେବ। 3 ନମ୍ବର, ନିମ୍ନଲିଖିତ ପଦଗୁଡ଼ିକରେ ବ୍ୟବହୃତ ହୋଇଥିବା ଶବ୍ଦଗୁଡ଼ିକୁ ଲେଖ। ଧାର୍ମିକ, ଧାର୍ମିକରେ ଧର୍ମ, କୌରବ କୁରୁ, ପାଟବ ପଟୁ, ଦାନ୍ତୁରୀ ଦାନ୍ତ, ଭୌମ ଭୂମି, ପ୍ରାଜ୍ଞ ପ୍ରଜ୍ଞା, ବୈଦ୍ୟ ବିଦ୍ୟା, ପ୍ରାଦେଶିକ ପ୍ରଦେଶ, ବେଠିଆ ବେଠି, କାଠି କାଠ, ଖେଳାଳି ଖେଳ, ମଧୁରିଆ ମଧୁର। ଏହିସବୁ ଶବ୍ଦ ଗୁଡ଼ିକ ବ୍ୟବହାର ହୋଇଥିଲା ଏହି ପଦରେ। 4 ନମ୍ବର, ଏକ ପଦରେ ପ୍ରକାଶ କର। ପୁଷ୍ୟା ନକ୍ଷତ୍ର ଯୁକ୍ତ ମାସ, ତାକୁ କହନ୍ତି ପୌଷ ମାସ। ସେପରି ଶଙ୍ଖା ବିକିବା ବ୍ୟବସାୟ ଯାହାର, ତାକୁ ଶଙ୍ଖାରୀ କହନ୍ତି। ସେହିପରି ଦଶରଥଙ୍କର ପୁତ୍ର, ତା ଲେଖିବ ଦାଶରଥୀ। ବନରୁ ଜାତ ବନ୍ୟ। ପୁରୋହିତଙ୍କର କର୍ମ ପୌରୋହିତ୍ୟ। ସୁନ୍ଦର ଭାବ ସୌନ୍ଦର୍ଯ୍ୟ। ଭୟ ଅଛି ଯାହାର ଭୟାଳୁ ଏବଂ ପାହାଡ଼ରୁ ଜାତ ତାକୁ ପାହାଡ଼ିଆ କହନ୍ତି। ଏହିପରି ଭାବରେ ଲେଖିବ। 5 ନମ୍ବର, ପ୍ରତ୍ୟେକରୁ 2ଟି ଲେଖାଏଁ ଉଦାହରଣ ଦିଅ। ସମୂହ ଅର୍ଥରେ ଆଳି ପ୍ରତ୍ୟୟ, ତ ତାହାର ଉଦାହରଣ ଦେବ ଦୀପାଳି। ଖ ନମ୍ବର ଦେଖ, ଅପତ୍ୟ ଅର୍ଥରେ ଏୟ ପ୍ରତ୍ୟୟ, ତ ଏହାର ଉଦାହରଣ ଲେଖିବ କାର୍ତ୍ତିକେୟ, ଗାଙ୍ଗେୟ। ଗ ନମ୍ବର, ଅଭ୍ୟାସ ଅର୍ଥରେ ଉଆ ପ୍ରତ୍ୟୟ, ମିଛୁଆ, ମାଡ଼ୁଆ। ଘ ନମ୍ବର, ବ୍ୟବସାୟ ଅର୍ଥରେ ରା ପ୍ରତ୍ୟୟ, ତ ପାନରା, କାଚରା। ସେହିପରି ଅଁରେ ଦେଖ, ଅଧିକାର ଅର୍ଥରେ ବାଲା ପ୍ରତ୍ୟୟ, ଘରବାଲା, ଗାଡ଼ିବାଲା। ଚ ନମ୍ବର, ବୃତ୍ତି ଅର୍ଥରେ ଇ ପ୍ରତ୍ୟୟ, ଦୋକାନୀ, ତନ୍ତ୍ରୀ। ଆଉ 6ରେ ଯୋଗ୍ୟ ଅର୍ଥରେ ଜ ପ୍ରତ୍ୟୟ, ଦଣ୍ଡ, ବଧ୍ୟ। ଏହିପରି ଭାବରେ ସବୁ ପ୍ରଶ୍ନର ଉତ୍ତର ଲେଖିବ।